ଗଣତାନ୍ତ୍ରିକ ଦେଶରେ ଦାବି ହାସଲ ପାଇଁ ବିକ୍ଷୋଭ ଓ ପ୍ରଦର୍ଶନକୁ ସାମ୍ବିଧାନିକ ଅଧିକାର ମିଳିଥିବା ସମୟରେ ସମ୍ପ୍ରତି ଦେଶ ଓ ରାଜ୍ୟରେ ବିଭିନ୍ନ ଘଟଣାକୁ ନେଇ ର୍ୟାଲି, ଧାରଣା, ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ କେତେକ କ୍ଷେତ୍ରରେ ବିରୋଧ କରୁଥିବା ଲୋକେ ଘଟଣା ସମ୍ପର୍କରେ ଅଜ୍ଞ ଥିବାର ଦେଖା ମଧ୍ୟ ଯାଉଛି। ଏପରି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ଭୀମ ଆର୍ମି ୟୁନିୟନ ତରଫରୁ ଅନୁଗୁଳରେ ବନ୍ଦ ଡାକରା ଦିଆଯାଇଥିଲା। ତେବେ ସାଧାରଣ ଲୋକେ CAA ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଅଛନ୍ତି ବୋଲି ପ୍ରକାଶ କରିବା ସହ ବନ୍ଦକୁ ଖାତିର ନକରି ଚଳପ୍ରଚଳ ହେବାରୁ ଆନ୍ଦୋଳନକାରୀ ଅପଦସ୍ଥ ହୋଇଛନ୍ତି। ଏପରିକି କିଛି ବିକ୍ଷୋଭକାରୀ CAA କ'ଣ ବୋଲି କହିପାରିନଥିଲେ। ବିରୋଧର କାରଣ ନଜାଣି ବିକ୍ଷୋଭ କରିବାକୁ ଆସିଲେ ଏପରି ଅବସ୍ଥା ହୁଏ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.